ଜେଲ ଗଛରେ ଆତ୍ମହତ୍ୟା, ପୋଲିସ ପାଉନି କିଛି ପତା। କେନ୍ଦୁଝର ଜିଲ୍ଲା ବଡ଼ବିଲ କାରାଗାରରେ ଘଟିଛି ଅଭାବନୀୟ ଘଟଣା। ସବିତା ମୁଣ୍ଡା ନାମକ ମହିଳା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ମହିଳା ଜଣକ ଏକ ମର୍ଡର କେସ୍ରେ ବିଚାରାଧୀନ ଅବସ୍ଥାରେ ମେ 16 ତାରିଖରେ ଜେଲକୁ ଆସିଥିଲେ। ଜେଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଆସିବା ପରଠାରୁ ସେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହିଆସୁଥିଲେ। 26 ତାରିଖ ଦିବା 10ଟା ବେଳେ ସମ୍ପୂର୍ଣ୍ଣ ଦିବାଆଲୋକରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଜେଲ ଭିତରେ ଦିବା ଆଲୋକରେ ଆତ୍ମହତ୍ୟା ହେଉଛି, ତାହେଲେ ପୋଲିସ ସେଠି କ'ଣ କରୁଥିଲା? କୁମ୍ଭୀର ନିଦ୍ରାରେ ଶୋଇଥିଲା ନା ଆଉ କିଛି? ଯଦି କଏଦୀ ଜଣକ ଦୁଶ୍ଚିନ୍ତାରେ ରହିଆସୁଥିଲେ, ତାହେଲେ ତା ପ୍ରତି ବିଶେଷ ଦୃଷ୍ଟି କ'ଣ ପାଇଁ ଦିଆନଗଲା? ଏହିଭଳି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ଅରୁଣ ଉଦୟଙ୍କ।